ଜୟଗୁରୁ। ଦୋଷ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କେତେ ଗୁଡ଼ିଏ ଦୋଷ ଅଛି, ତାର ଭିତରେ ଦେଇ କେତେ ଗୁଡ଼ିଏ ଗୁଣର ଛଳନା ବା କୃତ୍ରିମ ଆଚରଣ କରେ। ଯେମିତି ଯିଏ ଚୋରି କରେ, ସିଏ ବିଶ୍ୱସ୍ତତାର ଭାନ ଛଳନା କରେ। ପୁଣି ଯିଏ ନାରୀ ଲୋଲୁପ, ସେ ମଣିଷର ପରିବାରର ସଙ୍ଗେ ଏମିତି ଭାବରେ ଆତ୍ମୀୟତା ସୃଷ୍ଟି କରେ, ଯେଉଁଥିରେ ସେମାନେ କେହି ସନ୍ଦେହ କରିନପାରେ। ଏହି ଭାବରେ କେତେ ଗୁଡ଼ିଏ ଗୁଣ ମୂଳତଃ ଦୋଷଠାରୁ ଉଦ୍ଭୂତ। ତାର ଉଦ୍ଦେଶ୍ୟ ହେଲା ଦୋଷକୁ ପୋଷଣ ଦେବା। ମୂଳତଃ ଯାହା ଖରାପ, ତା ମଧ୍ୟରେ ଭଲର ଛଳନା ଯାହା ହିଁ ଥାଉ, ତା ଖରାପ ହିଁ। ଆଉ ଭଲ ବି ସେମିତି କେତେ ଗୁଡ଼ିଏ ଦୋଷର ସୃଷ୍ଟି କରେ। ତୁମେ ହୁଏତ ଝିଅମାନଙ୍କର ସତୀତ୍ୱ ବେପାରରେ ଖୁବ୍ ଖୋଡ଼ା ସଚେତନ। ଗୋଟିଏ ଝିଅର ଚାଲ ଦେଖିଲେ ହିଁ ବୁଝିପାରେ ସେ ହୁଏତ ଖରାପ, ଅଥଚ କାରଣ ଦେଖେଇ ପାରନା। ହୁଏତ ଲୋକେ ତୁମକୁ ମନେ କରିବେ ତୁମେ ସନ୍ଦେହୀ, ହୀନ। ହୁଏତ ତୁମେ ନିର୍ଯାତିତ ବି ହୋଇପାର। କାରଣ ସବୁ ସମୟ ସବୁ ଜିନିଷର ପ୍ରମାଣ ତ ଦେଇ ହୁଏ ନା। କିନ୍ତୁ ତୁମର ସନ୍ଦେହ ବା ସିଦ୍ଧାନ୍ତ ହୁଏତ ଠିକ୍। ତୁମେ କର କ'ଣ, ଭାବ କ'ଣ, କୁହ କ'ଣ, ଏଇ ତିନିଟିର ସଙ୍ଗତି ନେଇ ବୁଝାଯାଏ ତୁମେ କ'ଣ। ଭାବ କ'ଣ ସବୁ ସମୟ ବୁଝାଯାଏ ନା, ତା ବୁଝାଯାଏ କର କ'ଣ, କୁହ କ'ଣ, ତାର ସମନ୍ୱୟ ଦେଖି। ଆଲୋଚନା ପ୍ରସଙ୍ଗେ 18 ଖଣ୍ଡ, ଇଂରାଜୀ 14/8/1949। ଜୟଗୁରୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଭଲ ଲାଗିବ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।